ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ରତ୍ନଭଣ୍ଡାର 1978 ମସିହାର ତାଲିକା ସହିତ ଏହାକୁ ଯାଞ୍ଚ କରାଯିବ। କିଏ କିଏ ରତ୍ନଭଣ୍ଡାର ଭିତରକୁ ଯିବେ, ତାକୁ ଅନୁମୋଦନ ମିଳିସାରିଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ପ୍ୟାକେଟରେ ଥିବା ଅଳଙ୍କାରଗୁଡ଼ିକୁ ଯାଞ୍ଚ ଏବଂ ମେଳକ କରାଯିବ। ଏଥିପାଇଁ ଦୁଇ ଜଣ ଆରବିଆଇ ଅଧିକାରୀ ନିୟୋଜିତ ହୋଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ଗଣତି ମଣତିରେ ଉପସ୍ଥିତ ରହିବେ। ରତ୍ନଭଣ୍ଡାର ସହିତ ଜଡ଼ିତ ସେବକ ମଧ୍ୟ ରତ୍ନଭଣ୍ଡାର ଭିତରକୁ ଯିବେ। ଏହାକୁ ତଦାରଖ କରିବା ପାଇଁ ଗୋଟିଏ ସୁପରଭାଇଜର ଟିମ୍ ନିୟୋଜିତ ରହିବେ ଏବଂ ଏହାର ଦାୟିତ୍ୱରେ ରହିବେ ଶ୍ରୀମନ୍ଦିର ପ୍ରଶାସକ। ଏଥିପାଇଁ ଆସନ୍ତା 2 ତାରିଖରେ ପରିଚାଳନା କମିଟି ବୈଠକ ବସୁଛି। ଗଣତି ମଣତି ସମୟରେ ଜଗମୋହନ ଭିତରେ ଦର୍ଶନ ବନ୍ଦ ରହିବ।
ଗଣତି ମଣତି କରିକି 78 ମସିହାର ତାଲିକା ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ପ୍ୟାକେଟ୍ ସବୁ ହେଇକି ଅଛି ଅଳଙ୍କାର ଗୁଡ଼ିକ ସିନ୍ଦୁକ ଭିତରେ, ତାକୁ ସେ ପ୍ୟାକେଟ୍ ଗୁଡ଼ିକରେ ଥିବା ଅଳଙ୍କାର କ'ଣ ଅଛି, ତାର ଫଟୋ, ତାର ନାମକରଣ, ନୋମେନକ୍ଲେଚର ଏବଂ ସଂଖ୍ୟା, ୟାକୁ 78 ମସିହାର ତାଲିକା ସାଙ୍ଗରେ ଥରେ ମ୍ୟାଚ୍ କରିବାର ପ୍ରକ୍ରିୟା ହେଉଛି ଗଣତି ମଣତି। ତ ସେଥିପାଇଁ ଆମେ ତାକୁ ଆହୁରି ସ୍ୱଚ୍ଛତାର ସହିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଡେପ୍ୟୁଟ୍ କରିବା ପାଇଁ ମୁଁ ଲେଖିଥିଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ ଏବଂ ସେ ଦୁଇ ଜଣ ଅଧିକାରୀଙ୍କୁ ସିଏ ଡେପ୍ୟୁଟ୍ କରିସାରିଛନ୍ତି। ସେମାନେ ସେଠି ଗଣତି ମଣତି ସମୟରେ ସେଠି ଉପସ୍ଥିତ ରହିବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ରତ୍ନଭଣ୍ଡାର 1978 ମସିହାର ତାଲିକା ସହିତ ଏହାକୁ ଯାଞ୍ଚ କରାଯିବ। କିଏ କିଏ ରତ୍ନଭଣ୍ଡାର ଭିତରକୁ ଯିବେ, ତାକୁ ଅନୁମୋଦନ ମିଳିସାରିଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ପ୍ୟାକେଟରେ ଥିବା ଅଳଙ୍କାରଗୁଡ଼ିକୁ ଯାଞ୍ଚ ଏବଂ ମେଳକ କରାଯିବ। ଏଥିପାଇଁ ଦୁଇ ଜଣ ଆରବିଆଇ ଅଧିକାରୀ ନିୟୋଜିତ ହୋଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ଗଣତି ମଣତିରେ ଉପସ୍ଥିତ ରହିବେ। ରତ୍ନଭଣ୍ଡାର ସହିତ ଜଡ଼ିତ ସେବକ ମଧ୍ୟ ରତ୍ନଭଣ୍ଡାର ଭିତରକୁ ଯିବେ। ଏହାକୁ ତଦାରଖ କରିବା ପାଇଁ ଗୋଟିଏ ସୁପରଭାଇଜର ଟିମ୍ ନିୟୋଜିତ ରହିବେ ଏବଂ ଏହାର ଦାୟିତ୍ୱରେ ରହିବେ ଶ୍ରୀମନ୍ଦିର ପ୍ରଶାସକ। ଏଥିପାଇଁ ଆସନ୍ତା 2 ତାରିଖରେ ପରିଚାଳନା କମିଟି ବୈଠକ ବସୁଛି। ଗଣତି ମଣତି ସମୟରେ ଜଗମୋହନ ଭିତରେ ଦର୍ଶନ ବନ୍ଦ ରହିବ।
ଗଣତି ମଣତି କରିକି 78 ମସିହାର ତାଲିକା ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ପ୍ୟାକେଟ୍ ସବୁ ହେଇକି ଅଛି ଅଳଙ୍କାର ଗୁଡ଼ିକ ସିନ୍ଦୁକ ଭିତରେ, ତାକୁ ସେ ପ୍ୟାକେଟ୍ ଗୁଡ଼ିକରେ ଥିବା ଅଳଙ୍କାର କ'ଣ ଅଛି, ତାର ଫଟୋ, ତାର ନାମକରଣ, ନୋମେନକ୍ଲେଚର ଏବଂ ସଂଖ୍ୟା, ୟାକୁ 78 ମସିହାର ତାଲିକା ସାଙ୍ଗରେ ଥରେ ମ୍ୟାଚ୍ କରିବାର ପ୍ରକ୍ରିୟା ହେଉଛି ଗଣତି ମଣତି। ତ ସେଥିପାଇଁ ଆମେ ତାକୁ ଆହୁରି ସ୍ୱଚ୍ଛତାର ସହିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଡେପ୍ୟୁଟ୍ କରିବା ପାଇଁ ମୁଁ ଲେଖିଥିଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ ଏବଂ ସେ ଦୁଇ ଜଣ ଅଧିକାରୀଙ୍କୁ ସିଏ ଡେପ୍ୟୁଟ୍ କରିସାରିଛନ୍ତି। ସେମାନେ ସେଠି ଗଣତି ମଣତି ସମୟରେ ସେଠି ଉପସ୍ଥିତ ରହିବେ।